ଜୟ ଜଗନ୍ନାଥ। ତ ଚାଲନ୍ତୁ, ପୁଣି ଥରେ ହାପି ରିନି ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ କିଚେନରେ ଅଛି। ଆଜି ମ୍ୟାଙ୍ଗୋ ଜୁସ୍ କରିବି ମୁଁ। ଖରା ତ ପ୍ରବଳ ଜୋରରେ ହେଉଛି, ତ ଆମ୍ବ ଗୁଡ଼ା ବି ଖାଉନାହାନ୍ତି। ତ ମୁଁ ତାକୁ ଛଡ଼େଇକି ତାକୁ ଜୁସ୍ ବନେଇଦେବି। ମ୍ୟାଙ୍ଗୋ ଜୁସ୍ଟା ଭଲ ଲାଗେ। ଯେଉଁଟା ଟିକେ ଖଟା ରହୁଛି, ସେ ଖାଉନାହାନ୍ତି। ଖାଲି ମିଠା ଆମ୍ବ ଦରକାର ଏମାନଙ୍କୁ। ତ ଠିକ୍ ଅଛି, ସେ ରହି ରହିକା ଖରାପ ହେଇଯାଉଥିଲା, ତ ମୁଁ ତାକୁ ଜୁସ୍ ବନେଇଦେବି। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡରରେ ପୁରା ମ୍ୟାଙ୍ଗୋ କାଟିକି ପୁରା ରଖିଦେଇଛି। ତ ତାକୁ ମୁଁ ଗ୍ରାଇଣ୍ଡରରେ ପେସେଇଦେବି। ଏବେ ମୁଁ ଚିନି ପକାଇ ଦେଉଛି। ଟିକେ ଖଟା ଅଛି ନା, ତ ଟିକେ ହାଲକା ଚିନି ପକାଇଦେବି ମୁଁ। ଆଜି ଆମର ପ୍ରସ୍ତୁତ ହେବ ମ୍ୟାଙ୍ଗୋ ଜୁସ୍। ଦେଖିପାରୁଥିବେ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି ମ୍ୟାଙ୍ଗୋକୁ। ତ ତାକୁ ମୁଁ ଆଉ ଗୋଟେ ଜାଗାକୁ ଢାଳିଦେବି। ଦେଖିପାରୁଥିବେ, ମୁଁ ପୁରାପୁରି ଗ୍ରାଇଣ୍ଡିଙ୍ଗରେ ପେସେଇ ଦେଇଛି। ତ ଏବେ ମୁଁ ତାକୁ ଜୁସ୍ ଛଣାରେ ଛାଣିଦେବି। ତା ନହେଲେ ସେ ଯେଉଁ ଖଣ୍ଡ ଖଣ୍ଡ ଯାହା ବି ହେଲେ ଟିକେ ଖଣ୍ଡ ଖଣ୍ଡ ବାହାରେ। ଦେଖିପାରୁଥିବେ, ମୁଁ ତ ଏବେ ଗ୍ରାଇଣ୍ଡିଙ୍ଗରେ ତାକୁ ପୁରାପୁରି କମ୍ପ୍ଲିଟ୍ କରିଦେଇଛି। ଆଉ ତାକୁ ଜୁସ୍ରେ ବି, ଜୁସ୍ ଛଣାରେ ବି ମୁଁ ତାକୁ ଛାଣି ଦେଇଛି। ଏବେ ମୁଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖିଦେଲେ ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଲାଗିବ ପିଇବା ପାଇଁ। ମୁଁ ଏବେ ମ୍ୟାଙ୍ଗୋକୁ ତାକୁ ଜୁସ୍ରେ ଛଣାରେ ଛାଣି ଦେଇଛି। ଏବେ ମୁଁ ତାକୁ ଫ୍ରିଜ୍ରେ ରଖିଦେଉଛି। ଦେଖିପାରୁଥିବେ, କୁନୁ ମ୍ୟାଙ୍ଗୋ ଜୁସ୍ ପିଇବ ବୋଲି ରେଡ଼ି ହେଇକିରି ବସିଛି, କିନ୍ତୁ ତାକୁ ଦିଆହେବନି। ଫ୍ରିଜ୍ରେ ରଖିଦେଇଥିଲି। ଦେଖିବା, ଫ୍ରିଜ୍ରେ ଟିକେ ବଢ଼ିଆ ଫ୍ରିଜ୍ରେ ରଖିଦେଇଥିଲି। ତ ଗାଡ଼ି ଆସିକି ଠିଆ ହେଲାଣି, ତ ଅଳ୍ପ ଅଳ୍ପ ପିଇ ଦେଇଥାନ୍ତୁ, ଆସିଲେ ପିଇବେ ସେମାନେ।
ବଢ଼ିଆ ହେଇଛି। ପୁରା ଫ୍ରୁଟି ଭଳିଆ ଲାଗୁଛି।
ପିଇଦେ। ଜଲ୍ଦି ଜଲ୍ଦି ପିଇଦିଅ। ଆମେ ଟ୍ୟୁସନ୍ ଯିବା ପାଇଁ ଦୁଇ ଭଉଣୀ ବାହାରୁଛନ୍ତି। ସେଇଠି ରଖ, ସେଇଠି ସେଇଠି। ଦିଦି, ଦିଦି ବ୍ୟାଗ୍ ପାଖରେ ରଖ। ପାଣି ରଖିଦେ। ଫ୍ୟାନ୍ଟା ଦେନି। ପିଇ ସାରିଲେ ଏବେ ବର୍ତ୍ତମାନ ସେମାନେ ଚାଲିଲେ ଟ୍ୟୁସନ୍। କେତେ ଜୋରରେ ଖରା ପୁରା! 4ଟା ହେଇଗଲାଣି, କିନ୍ତୁ ଏତେ ଜୋରରେ ଖରା ପୁରା ଜୋରସୋର। ଏଇଠି ଜଣାପଡ଼ୁଛି ଖରାଟା ପୁରା। ତୁ ଲୁଚିଛି କୁନୁ।
ସଜ ହେଇନି ବୋଲି।
କୁନୁ ଏଠି ସଜ ହେଇନି ବୋଲି ସେ ଲୁଚିଛି। ସେ କହୁଛି, ମୋ ମୁହଁକୁ ଦେଖେଇବନି, ଭିଡ଼ିଓ ସାମ୍ନାକୁ ମୋତେ ଆଣିବନି। ଦେଖିପାରୁଥିବେ, ମାନେ ବେଡ଼୍ ପଛପଟେ ଲୁଚିଛି। ଏତିକି ଟିକେ ଜାଗା ଅଛି, ସେଇଥିରେ ଲୁଚିଛି। ଦେଖିବ ତ କୁନୁ, ଏଠି କ'ଣ ଅଛି ଜାଣିଛୁ ନା? ମୂଷା ଅଛି, ମୂଷା କାମୁଡ଼ିବ। ଦେଖନ୍ତୁ, ଏଇ ଭିତରେ କିଏ ଅଛି ଦେଖନ୍ତୁ। ଏଇ ଦେଖନ୍ତୁ।
କୁନୁ କହୁଛି, ମୁଁ ଯଦି ସଜ ନ ହେବି ଆସିବିନି ଭିଡ଼ିଓ।
ସେ ମୁହଁକୁ କେମିତି ଲୁଚିଛି।
No, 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 no.
ଗୋଟେ ଜିନିଷ ଦେଖନ୍ତୁ, ବେଡ଼୍ର ପୁରା ଅବସ୍ଥା ଖରାପ ହେଇଯାଇଛି। ତ ମୁଁ ଯାଏ, ତାକୁ ଆଗେ ମୁଁ ବାଗେଇବି।
ଫାଇନାଲି କପଡ଼ା ଭଙ୍ଗା ମୋର ସରିଗଲା। ତାକୁ ଏବେ ବର୍ତ୍ତମାନ ଯେଉଁଠି ଯେଉଁଟା ରଖିବା କଥା ମୁଁ ସେଇଟା ରଖିବି। କପଡ଼ା ଭଙ୍ଗା ତ ସରିଗଲା। ଏବେ ମୁଁ ବେଡ଼ସିଟ୍ଟାକୁ ପୁରା ଭଲ ଭାବରେ ତାକୁ ଝାଡ଼ିଦେବି। ତ ଦେଖିପାରୁଥିବେ, ପୁରାପୁରି କମ୍ପ୍ଲିଟ୍ କରିଦେଲି ମୁଁ ବେଡ଼୍କୁ। ମାନେ ପୁରା ଗରମରେ ପୁରା ଏତିକି କଲା ବେଳକୁ ପୁରା ଝାଳ ନାଳ ହେଇଗଲି। ମାମନ, ଟିକେ ଚା ବସେଇ ଦେ। ତ ଝିଅକୁ ମୁଁ ଚା ବସେଇବା ପାଇଁ କହୁଛି। ମାମୁନିକି କହିଥିଲି ଚା ବସେଇବା ପାଇଁ, ସେ ଯାଇଛି ଚା ବସେଇବା ପାଇଁ। ତ ମୋତେ ଆଉ ଇଚ୍ଛା ହେଉନି ଚା ବସେଇବାକୁ। ଏତିକି ପୁରା ସଫା କରିବା ପାଇଁ ବହୁତ ଟାଇମ୍ ଲାଗିଲା। ତ ବେଡ଼୍ଟା ବି ମାନେ ଫାଙ୍କା ରହିଲେ ଭଲ ଲାଗେ ବସିବା ପାଇଁ। ବେଡ଼୍ରେ କିଛି କପଡ଼ା ଥିଲେ କି କ'ଣ ଜାମ୍ ଥିଲେ ଭଲ ଲାଗେନି ବସିବା ପାଇଁ। ଏବେ ଦେଖିପାରୁଥିବେ, ଏବେ କେତେ ସୁନ୍ଦର ଲାଗୁଛି, ଫାଙ୍କା ଲାଗୁଛି। ତ କ'ଣ କରିବା, ଦିନ ବେଳେ ତ ଟାଇମ୍ ହେଉନି, ଜମା ବି ଟାଇମ୍ ହେଉନି। ତ ସନ୍ଧ୍ୟାବେଳେ ହିଁ ଟିକେ ଫାଙ୍କା ରୁହେ, ସେ ସନ୍ଧ୍ୟାବେଳେ ମୁଁ କପଡ଼ା ଫପଡ଼ା ଭାଙ୍ଗିଦିଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମାମୁନି ଚା ବସେଇଲା କି ନାହିଁ। ଫ୍ରେଣ୍ଡସ୍, ମାମୁନ କେତେ ବଡ଼ ଜାଗାରେ ଚା ବସେଇଛି। ସେ ଯେଉଁଥିରେ କ୍ଷୀର ଥିଲା ସେଇଥିରେ ଚା ବସେଇ ଦେଇଛି। ତ ଚାଲନ୍ତୁ, ସେ ଯାହା ଯେମିତି ବସେଇକି ଦଉ। ଆଉ ତ ଆସିକି ଆମର ପହଞ୍ଚିଗଲେ। କୁଣିଆ ଆସିଲେ ଆମ ଘରକୁ ବ୍ୟାଗ୍ ଧରିକି। ଦେଖିପାରୁଥିବେ, ଆମ ଘରକୁ କୁଣିଆ ଆସିଛନ୍ତି ଆମ୍ବ ବ୍ୟାଗରେ ଧରିକି, ବ୍ୟାଗ ଆମ୍ବ ଆଉ କିଛି।
କଣ ପାଇଁ?
ବସ।
ମାମା ଆଉ।